କି ପିଇଲ ଟିକେ କୁହ।
ନାଇଁ।
ମୌଲି।
କୋଉଠି ମିଳୁଛି ଏଟା?
ନାଇଁ। ଭାଇ
କୋଉଠି ମିଳୁଛି?
ଆମର ଏଇ ସେଇ ଆମର ଭଞ୍ଜାଟା।
ଆମର ଗରିବ ଦୁଃଖ ଏଠି ସମସ୍ତେ ଭରିକିନା ଅଛନ୍ତି ସାର୍। ଦୁଇ ପଇସା କମଉନି, ଦୁଇ ପଇସା ସେ ହାଣ୍ଡିଆ ଗୋଦାମରେ ଚଳଉଛନ୍ତି। ମୁଁ ଭାବୁଛି କି ଏ ହାଣ୍ଡିଆ ଆଉ ଦାରୁ ବନ୍ଦ କରନ୍ତୁ। ହେଲା ହେଲେ ଛୁଆ ପିଲାକୁ ଆସିକିନା ପିଇ ଖାଇକିନା 2 ଟଙ୍କା ବିକିକିନା 2 ଟଙ୍କା ରହି ହାଣ୍ଡିଆ ଦାରୁ ପିଇକିନା ଆସିକିନା ମାଇକିନା ଜାତିକୁ ମାରୁଛନ୍ତି। ମାଇକିନା କାହିଁ ଯିବ? କଣ କରିବ ମାଇକିନା?
କିଏ ମାରୁଛନ୍ତି? ସ୍ୱାମୀ ମାନେ?
ହଁ, ସ୍ୱାମୀ ମାନେ ମାରୁଛନ୍ତି। ଆଉ କିଏ ମାରବେ? କେହି ତ ଆମ ଲୋକ ନାହାନ୍ତି କି ମାରବା ପାଇଁ କି କେହି ମାରବେନି ବୋଲି। ନା ତେଲ ଅଛି, ନା ଚାଉଳ ଅଛି, ନା ପିନ୍ଧିବା ପାଇଁ ଅଛି, ନା କିଛି ଅଛି କି? କିଛି ନାହିଁ। ହେଲେ ସେ ମାଇକିନାର କଣ କରିବ? ତାପରେ ପିଇ ଖାଇକିନା ଆସିବ, ତା ଘଇତା କରିବ। ଦେଖ, ସେ ଉଲ୍ଟା ସିଧା ତାକୁ କହିପାରିବ। ମାଇକିନାଟା କଣ କରିବ? ଯିବ କି ନ ଯିବ କୁହ ମତେ, ଏତିକି ଜବାବ ଦିଅ।
ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ବ୍ଲକରେ ଦିନକୁ ଦିନ ବେଆଇନ ମଦ ବିକ୍ରି ବଢ଼ୁଥିଲେ ବି ସ୍ଥାନୀୟ ପ୍ରଶାସନ କିନ୍ତୁ ଚୁପ୍। ବିଶେଷ କରି ଏହି ବ୍ଲକର ଲାଲହାଟିଂ, ଗୋପପୁର ସାହି ଓ ଓରାଓରି ଗ୍ରାମରେ ଖୁଲୁମଖୁଲା ଚାଲିଛି ବେଆଇନ ମଦ ବିକ୍ରି, ଯାହାକୁ ବିରୋଧ କରି ସନ୍ଧ୍ୟା ସମୟରେ ବ୍ଲକର ଶତାଧିକ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ମଦ ବିକ୍ରି ହେଉଥିବା ସ୍ଥାନଗୁଡ଼ିକୁ ଯାଇ ବେଆଇନ ମଦ ବିକ୍ରିକୁ ଜୋରଦାର ବିରୋଧ କରିବା ସହ ସମ୍ପୃକ୍ତ ମଦ ବ୍ୟବସାୟୀଙ୍କୁ ଚେତାବନୀ ଦେଇଛନ୍ତି। ତେବେ ମହିଳାମାନଙ୍କର କହିବା କଥା ଯେ ଦୀର୍ଘ ଦିନ ହେବ କୋଇଡ଼ା ଅଞ୍ଚଳରେ ବେଆଇନ ମଦ କାରବାର ବଢ଼ୁଥିବାରୁ ବୟସ୍କଙ୍କଠାରୁ ଆରମ୍ଭ କରି ଛୋଟ ଛୁଆ ପର୍ଯ୍ୟନ୍ତ ମଦ ନିଶାରେ କବଳିତ। ଏପରିକି ଏହି ଅଞ୍ଚଳର ଅଧିକାଂଶ ଲୋକମାନେ ଘରର ଚାଉଳ ବିକ୍ରି କରି ସବୁବେଳେ ମଦ ନିଶାରେ ବୁଡ଼ି ରହୁଛନ୍ତି, ଆଉ ଘରର ମହିଳାମାନଙ୍କ ଉପରେ ଅତ୍ୟାଚାର କରୁଥିବା ସେମାନେ ଅଭିଯୋଗ କରିଛନ୍ତି।
ମଦ ପିଇକି ଲୋକମାନେ ବହୁତ ଅବସ୍ଥା ହେଉଛନ୍ତି। ଆମେ ଯାଇକି ଭାଟିରେ ଆମେ ମନା କଲୁ, ଘରେ ଘରେ ଆସିକି ଯେଉଁ ସାହି ସାହିରେ ମଦ ଦେଇକି ଯାଉଛନ୍ତି, ଆମେ ଯାଇକି ମନା କଲାରୁ ସେ ହେଲା ଲୁଚେଇକି ଆଣିକି ଦଉଛନ୍ତି। ଆମ ଲୋକ ବି ଯିଏ ବିକ୍ରି କରୁଛନ୍ତି ଯାଇକି ନେଇକି ଆସୁଛନ୍ତି ଆଉ ରାତିରେ ସେ ସପ୍ଲାଏ କରୁଛନ୍ତି। ଆମେ ଏକଥା ଆମେ କଲେକ୍ଟର ଯେତେବେଳେ କୋଇଡ଼ା ଆସିଥିଲେ, କଲେକ୍ଟରକୁ ବି ଜଣେଇଥିଲୁ। କଲେକ୍ଟର ସାଇନ୍ ଦେଲେ। ଆମେ ସବୁ SHG member ମାନେ ସମସ୍ତଙ୍କ ସିଗ୍ନେଚର ନେଇକି ଆମେ ଥାନା ଗଲୁ। ଥାନା ବାବୁ କହିଲେ ଏଟା କଲେକ୍ଟର ସାଇନ୍ ନାହିଁ କହିଲେ। ଆମକୁ କହିଲେ ଏଟା ତମେ ଫଲ୍ସ କରି ସାଇନ୍ କରିକି ଆଣିଛ ବୋଲି କହିଲେ। ପୁଣି ଆଉ ଥରେ ଗୋଟେ ଲେଖା ହେଲା, ଆଉ ଥରେ SHG ମା ମାନେ ସାଇନ୍ ମାରିଲେ। ପୁଣି ତହସିଲଦାର, BDO, ଏଠି ଜିଲ୍ଲା ପରିଷଦ, ସରପଞ୍ଚ ସମସ୍ତେ ସାଇନ୍ ମାରିଲେ, ଏକ୍ସ ସରପଞ୍ଚ ବି ସାଇନ୍ ମାରିଲେ। ପୁଣି ଆଉ ଗୋଟେ ଏଇଟା ଲେଖାଟେ ଆମେ ଇଏ କରିକି ଏଇଟା ଧରିକି ସବୁ ଆମକୁ ଅର୍ଡର ଦେଲେ ଯେ ଆଉ ଯାଇକି SHG ମା ମାନେ ସବୁ ଯାଇକି ନିଜେ ଆଗେ ୱାର୍ଣ୍ଣିଂ ଦେଇକି ଆସ, ନହେଲେ ଆମକୁ ଫୋନ କରିବ, ଆମେ ଯିବୁ ବୋଲି କହିଛନ୍ତି। ହେଲେ ଆମ ସାଙ୍ଗରେ ସରପଞ୍ଚ କି କେହି ଆସିନାହାନ୍ତି। ଆମେ ଡାକିଲେ ବି ଆସୁନାହାନ୍ତି।
ଠିକ ଅଛି। ଠିକ ଅଛି। ଆପଣ ଆଜି ଆସିଥିଲେ କୁଆଡେ? କଣ ଆଜି ଆପଣଙ୍କର ଲକ୍ଷ୍ୟ କଣ ଥିଲା? ଆଜି କୁଆଡେ ଆସିଥିଲେ?
ଆଜି ଲକ୍ଷ୍ୟ ଥିଲା, କାଲି ଯାଇଥିଲୁ ଆମେ ମଦ ଭାଟିକୁ, ଆଉ ଦିନେ ଗପୁର ସାହିଟା ଯେତେ ସବୁ ଘରେ ଆଣିକି ବିକ୍ରି କରୁଛନ୍ତି ସେଠି ଯାଇଥିଲୁ। ଆଜି ଆମର ଟାର୍ଗେଟ ଥିଲା ଆମେ ଲାଲ ହାଟିଂରେ ଘରେ ପଶିକି ୱାର୍ଣ୍ଣିଂ ଦେଇକି ଯିବୁ। ନେକ୍ସଟ ସେ ବିକିଲେ ଆରେ ଘରେ ପଶିକି ଆମେ ସବୁ କଚାଡ଼ି ଦେବେ ମା ମାନେ ବୋଲି କହୁଛନ୍ତି। ହେଲା, ମଦ ପିଇକି ଏଇ ରାସ୍ତାରେ ଗଡୁଛନ୍ତି, ଏଇଠି ଗୋଟେ ସାମ୍ନାରେ ଗଡୁଛନ୍ତି। ସେସବୁ ଦେଖିକି ଘରେ ଘରେ ଅଶାନ୍ତି ହଉଛି, ଛୁଆ ପିଲାମାନେ ଅଶାନ୍ତି ହଉଛନ୍ତି, ପରିବାର ଅଶାନ୍ତି ହଉଛନ୍ତି। ସେଥିପାଇଁ ଆମେ SHG ମା ମାନେ ସବୁ ଏକଜୁଟ ହେଇକି ଏଇଟା ଗୋଟେ ଷ୍ଟେପ୍ ନେଇଛୁ ଆଉ।
ତେଣୁ ତୁରନ୍ତ ଏଥିପ୍ରତି ସ୍ଥାନୀୟ ପ୍ରଶାସନ ଧ୍ୟାନ ନଦେଲେ ଆଗକୁ ଏସ୍ଏଚ୍ଜି ଗ୍ରୁପ ତରଫରୁ ଏହାକୁ ବିରୋଧ ତୀବ୍ରତର କରାଯିବ ବୋଲି ମହିଳାମାନେ ଚେତାବନୀ ଦେଇଛନ୍ତି।
ଲାଇଟଟା ଆଡ଼େ ମାର ଟିକେ।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ଲମ୍ବୁଦର ବାରିକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।